ଯାଜପୁର ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 27 କିଲୋମିଟର ଆଗକୁ ଗଲେ ସିଂହପୁରଠାରେ ମା ଦରିଆ ନାହାକାଣୀଙ୍କ ପୀଠ ପଡ଼େ। ମା ଦରିଆ ନାହାକାଣୀ ଏ ପୀଠରେ କାହିଁ କେଉଁ କାଳରୁ ଅବସ୍ଥାପିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇ ଆସୁଛନ୍ତି। ପ୍ରତିଦିନ ଏଠାରେ ଶହ ଶହ ଭକ୍ତଙ୍କର ଭିଡ଼ ଲାଗିଥାଏ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତରେ ମା ଦରିଆ ନାହାକାଣୀଙ୍କର ପୁଣ୍ୟପୀଠ। ଏହି ପୀଠରେ ମାଙ୍କ ମନ୍ଦିର ବ୍ୟତୀତ ରହିଛି ମା କମଳାଙ୍କ ମନ୍ଦିର। କିମ୍ବଦନ୍ତୀ ଅନୁଯାୟୀ ଏହି ପୀଠରେ ପୂର୍ବରୁ ନା ଦ୍ୱାରା ବାଣିଜ୍ୟ ବ୍ୟବସାୟ କରାଯାଉଥିଲା ଏବଂ ନା ଯିବା ସମୟରେ ସେହି ନା ଉପରେ ବସି ଜଣେ ଗୀତଗୋବିନ୍ଦ ପଢ଼ୁଥିଲେ। ତେବେ ଗୀତଗୋବିନ୍ଦ ସେଇଠାରେ ହିଁ ରହି ପଢ଼ିବାକୁ ତାଙ୍କୁ ଶୂନ୍ୟବାଣୀ ହୋଇଥିଲା। କିନ୍ତୁ ସେଇ ଶୂନ୍ୟବାଣୀକୁ ପ୍ରତ୍ୟାଖ୍ୟାନ କରିବାରୁ ମା ନିଜେ ଆସି ନା ଉପରେ ବସି ଯିବାକୁ ନା ବୁଡ଼ି ଯାଇଥିଲା ଏବଂ ମା ଦରିଆ ନାହାକାଣୀଙ୍କର ଆବିର୍ଭାବ ହୋଇଥିଲା। ମା ଦରିଆ ନାହାକାଣୀଙ୍କ ଏହି ପୀଠରେ ମାଙ୍କ ସମେତ ଅନ୍ୟ ଦେବାଦେବୀଙ୍କର ମଧ୍ୟ ମନ୍ଦିର ଅଛି। ପଣା ସଂକ୍ରାନ୍ତି ମାଙ୍କର ମୁଖ୍ୟ ପର୍ବ।
ପୂଜା ତ ଆମର ତିନି ପୁରୁଷ ହେଲା କରି ଆସିଲୁଣି। ତେଣୁକରି ମୋ ଅନୁଭୂତି ଭିତରେ ମୁଁ 30 ବର୍ଷ ହେଇଗଲାଣି ପୂଜା କଲିଣି। ଏଇଟା ଦରିଆରେ ଯାଇ ଆମର ଏଇଟା ଦରିଆ। ଯେତେବେଳେ ଆମର ବାଣିଜ୍ୟ ବସତି କରୁଥିଲେ, ଏଇ ବାଟେ ଦରିଆ ନେଇକି ଯାଆନ୍ତି। ନାହା ନେଇକି ଗଲାବେଳେ ଦରିଆ ମଝିରେ ଗୋଟେ ଗୀତି ଗୋବିନ୍ଦ ନାହା ମଝିରେ ଜଣେ ବସିକି ପଢ଼ୁଥିଲା। ଗୀତି ଗୋବିନ୍ଦ ପଢ଼ୁଥିବା ତାକୁ ଗୋଟେ ଶବ୍ଦ ହେଲା, ଟିକେ ଏଇଠି ରହିକି ଟିକେ ଗୀତି ଗୋବିନ୍ଦ ପଢ଼। ସିଏ ନାହାବାଲା କିଏ ବା କ'ଣ ତାର କ'ଣ ଥିଲା ଉତ୍ପତ୍ତି, ସିଏ ତାର କହିଲା ଯେ ନା, ମୁଁ ନାହାରେ, ଯାହାର ଶ୍ରଦ୍ଧା ଅଛି ଆସି ତୁମେ ନାହା ଉପରେ ବସ, ମୁଁ ରହିପାରିବିନି। ଏହା କହିଦେଇକି ପଳେଇଲା ପରେ କିଛି ବାଟ ଯାଇଛି, ଆମର ଆଗ ମଙ୍ଗ ପଳେଇଛି, ପଛ ମଙ୍ଗ ପରେ ମା ତାଙ୍କର ବସି ଯାଇଛନ୍ତି। ବସିଗଲା ପରେ ସେଇଠି ସେ ନାହାଟି ବୁଡ଼ି ଯାଇଛି।
ସିଂହପୁରର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ଦରିଆ ନାହାକାଣୀ। ମାଙ୍କ କରୁଣା ସବୁଆଡ଼େ ଖ୍ୟାତ। ମାଙ୍କ ପୀଠରେ ପ୍ରତ୍ୟେକ ଦିନ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ମନରେ ଭକ୍ତି ଆଉ ବିଶ୍ୱାସ ରଖି ମାଙ୍କୁ ଡାକିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କହିଥାନ୍ତି ଏଠାକୁ ଆସୁଥିବା ଶ୍ରଦ୍ଧାଳୁ।
ମୁଁ ଦୀର୍ଘ 15 ବର୍ଷ ହେଲାଣି ଏ ମନ୍ଦିର।
ରହିଥିଲା ମାନସିକ, କ'ଣ ପାଇଁ ଆସୁଛନ୍ତି?
ଏଇଠି ସିଂହପୁରର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ଦରିଆ ନାହାକାଣୀ। ଏଠି ପ୍ରତ୍ୟେକ ଲୋକ ଯେକୌଣସି ଇଚ୍ଛା ଆଉ ଆଶା କରିବେ, ଏଠି ମନସ୍କାମନା ପୂର୍ଣ୍ଣ ହେବ। ଏଇଠି ତ ମୁଁ ଅନେକ ମାନସିକ କରିଥିଲି, ସବୁ କିଛି ପୂରଣ ହେଇଛି। ହଁ, ମୋତେ ମୁଁ ଲାଗୁନି। ମୁଁ ସରକାରଙ୍କୁ ନିବେଦନ କରୁଛି କି ଏଇଠି ଯେଉଁ ପର୍ଯ୍ୟଟକ ସ୍ଥଳୀ ଅଛି, ଏଇଟା ସରକାରଙ୍କର ମାନ୍ୟତା ପାଇବା ଦରକାର। ଏଇଠି ତ ବହୁତ ଲୋକଙ୍କ ସମାଗମ ହୁଏ।
ମୁଁ ଆସିଥିଲି ମୋ ଶାଶୁଘର ସିଂହପୁର। ଏଠି ବହୁତ ମାନେ ନାଁର ପ୍ରସିଦ୍ଧ ଅଛି ନାଁ ମା। ମୋର ଝିଅଟେ ଅଛି, ତାପରେ ପୁଅଟେ ପାଇଁ ମୁଁ ଆସିଥିଲି ମାଗିକି ନାଁ ରଖିବା ପାଇଁ। ମୁଁ ନା ମା ମୁଁ ଆସିଲିଣି 5 ବର୍ଷ ହେଲା ଆସିଲିଣି। ମାନସିକ ପୂରଣ ହେଲା, ଏଇ ପୁଅଟେ ହେଲା। ମାନସିକ ରଖିଥିଲି ଗୋଟେ ଲୁଗା ଦେବି ବୋଲି, ମାନସିକ ମୋ ପୁଅ ହେଲା। ମୋ ପୁଅ ହେଲାଣି 7 ମାସ ହେଲା। ମୁଁ ଆସିଲି ଲୁଗା ଦେବି।
ମାଙ୍କ ପୀଠରେ ରହିଛି ଏକ ସୁନ୍ଦର ପୁଷ୍କରଣୀ। ଏପରିକି ବିବାହ ପାଇଁ ଏକ କଲ୍ୟାଣ ମଣ୍ଡପ ମଧ୍ୟ ରହିଛି। ଅଗନାଅଗନି ବନସ୍ତ ମଧ୍ୟରେ ମାଙ୍କ ଭବ୍ୟ ମନ୍ଦିର ଭକ୍ତି ଏବଂ ଭାବର ବାତାବରଣ ସୃଷ୍ଟି କରିଥାଏ। ତେବେ ସରକାର ଯଦି ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତି, ପୀଠର ଆହୁରି ଅଧିକ ଉନ୍ନତି ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ କହନ୍ତି। ବିଞ୍ଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।